ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ପୁଣି ଥରେ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଚଉତିଶା ସାହିତ୍ୟ ଉପରେ ପରୀକ୍ଷା ଉପଯୋଗୀ ବିଭିନ୍ନ ପ୍ରଶ୍ନ ଆଲୋଚନା କରିବା। ତ LTR TGT ଓଡ଼ିଆର ଯଦି ଥିଓରି କ୍ଲାସ୍ ଆବଶ୍ୟକ, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ବ୍ୟଞ୍ଜନ ବର୍ଣ୍ଣକୁ କ୍ରମାନ୍ୱୟରେ ପଦର ଆଦ୍ୟ ଅକ୍ଷର ଭାବେ ଗ୍ରହଣ କରି ରଚିତ ହେଉଥିବା କବିତାକୁ କ'ଣ କୁହାଯାଏ? କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ବ୍ୟଞ୍ଜନ ବର୍ଣ୍ଣକୁ କ୍ରମାନ୍ୱୟରେ ପଦର ଆଦ୍ୟ ଅକ୍ଷର ଭାବେ ଗ୍ରହଣ କରି ରଚିତ ହେଉଥିବା କବିତାକୁ କ'ଣ କୁହାଯାଏ? ପୋଇ, ଷୋଡ଼ଶା, ଚଉତିଶା, ଚଉପଦୀ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଚଉତିଶା। ସାଧାରଣତଃ ଚଉତିଶା କେତେ ଭାଗରେ ବିଭକ୍ତ? 3, 4, 2, 5। ତ ଚଉତିଶା ସାଧାରଣତଃ ଦୁଇ ଭାଗରେ ବିଭକ୍ତ। ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣମାଳାର କ୍ଷରୁ କ ବିପରୀତ କ୍ରମରେ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକୁ ପଦର ଆଦ୍ୟ ଅକ୍ଷର ଭାବେ ଗ୍ରହଣ କରି ରଚିତ ହେଉଥିବା ଚଉତିଶାକୁ କ'ଣ କୁହାଯାଏ? ତ କ୍ଷରୁ କ ବିପରୀତ କ୍ରମରେ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକୁ ପଦର ଆରମ୍ଭରେ ରଖିକି ଆମର ଯେଉଁ ଚଉତିଶା ରଚନା ହୁଏ, ତାକୁ କେଉଁ ଚଉତିଶା କୁହାଯାଏ? ସରଳ ଚଉତିଶା, ମେଷଯୁଦ୍ଧ ଚଉତିଶା, ଓଲଟ ଚଉତିଶା ନା ଭେର୍ଣ୍ଣ ଚଉତିଶା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଓଲଟ ଚଉତିଶା। ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣମାଳାର କ ପରେ ଶେଷ ବର୍ଣ୍ଣ କ୍ଷ, ତାପରେ ଖ ପରେ ହ ବର୍ଣ୍ଣ, ଏହି କ୍ରମରେ ରଚିତ ଚଉତିଶାକୁ କେଉଁ ପ୍ରକାର ଚଉତିଶା କୁହାଯାଏ? ସରଳ ଚଉତିଶା, ମେଷଯୁଦ୍ଧ ଚଉତିଶା, ଓଲଟ ଚଉତିଶା ନା ଭେର୍ଣ୍ଣ ଚଉତିଶା? ତ ଏହାର ସଠିକ୍ ଉତ୍ତରଟି ହେଉଛି ମେଷଯୁଦ୍ଧ ଚଉତିଶା। ଯଦି କ୍ଷରୁ କ କ୍ରମରେ ଆସୁଛି, ତାହେଲେ ଓଲଟ ଚଉତିଶା। ଯଦି କ ପରେ ଶେଷ ବର୍ଣ୍ଣ କ୍ଷ, ଖ ପରେ ହ, ଏଇ କ୍ରମରେ ଆସିଲେ ତାହେଲେ ମେଷଯୁଦ୍ଧ ଚଉତିଶା ହୁଏ। ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶାର ନାମ କ'ଣ? କାନ୍ତକୋଇଲି ଚଉତିଶା, କେଶବ କୋଇଲି ଚଉତିଶା, କଳସା ଚଉତିଶା, ମନବୋଧ ଚଉତିଶା। ଏହାର ସଠିକ୍ ଉତ୍ତରଟି ହେଉଛି କଳସା ଚଉତିଶା। କଳସା ଚଉତିଶାର ରଚୟିତା କିଏ? ବଳରାମ ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ ନା ବତ୍ସା ଦାସ? ଏହାର ସଠିକ୍ ଉତ୍ତରଟି ହେଉଛି ବତ୍ସା ଦାସ। କେଶବ କୋଇଲିର ରଚୟିତା କିଏ? ବଳରାମ ଦାସ, ବତ୍ସା ଦାସ, ମାର୍କଣ୍ଡ ଦାସ ନା ଜଗନ୍ନାଥ ଦାସ? ଏହାର ସଠିକ୍ ଉତ୍ତରଟି ହେଉଛି ମାର୍କଣ୍ଡ ଦାସ କେଶବ କୋଇଲି ରଚନା କରିଥିଲେ। କମଳଲୋଚନ ଚଉତିଶାର ସ୍ରଷ୍ଟା କିଏ? ବଳରାମ ଦାସ, ଭକ୍ତଚରଣ ଦାସ, ଜଗନ୍ନାଥ ଦାସ ନା ବଜୁରୀ ଦାସ? ଏହାର ସଠିକ୍ ଉତ୍ତରଟି ହେଉଛି ବଳରାମ ଦାସ। ଗୋଟିଏ ଚଉତିଶାରେ ସାତଟି ରାଗର ସମାହାର କରାଇ ଯେଉଁ ଚଉତିଶା ରଚିତ ହୁଏ, ତାହାର ନାମ କ'ଣ? ସାତଟି ରାଗର ସମାହାର କରାଇ ଯେଉଁ ଚଉତିଶା ରଚିତ ହୁଏ, ତାହାର ନାମ କ'ଣ? ସରଳ ଚଉତିଶା, ଜଟିଳ ଚଉତିଶା, ଶେଷଯୁଦ୍ଧ ଚଉତିଶା, ସପ୍ତରାଗ ଚଉତିଶା। ତ ଏହାର ସଠିକ୍ ଉତ୍ତରଟି ହେଉଛି ସପ୍ତରାଗ ଚଉତିଶା। ଗୋଟିଏ ସପ୍ତରାଗ ଚଉତିଶାର ନାମ କୁହ। ବତ୍ସା ଦାସଙ୍କ କଳସା ଚଉତିଶା, ଭୂପତି ପଣ୍ଡିତଙ୍କ ଉଦ୍ଧବ ଚଉତିଶା, ଲୋକନାଥ ବିଦ୍ୟାଧରଙ୍କ ଗୋପଲୀଳା ଚଉତିଶା ନା ଦୀନକୃଷ୍ଣ ଦାସଙ୍କ ବଉଳା ଚଉତିଶା? ଏହାର ସଠିକ୍ ଉତ୍ତରଟି ହେଉଛି ଲୋକନାଥ ବିଦ୍ୟାଧରଙ୍କ ଗୋପଲୀଳା ଚଉତିଶାଟି ସପ୍ତରାଗ ଚଉତିଶା ଅଟେ। ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା ଭାବରେ କେଉଁ ଚଉତିଶାକୁ ଗ୍ରହଣ କରାଯାଏ? ପ୍ରଥମ ଚଉତିଶା କେଉଁ ଚଉତିଶା? ତ ଏହାର ସଠିକ୍ ଉତ୍ତର ହେଉଛି ବତ୍ସା ଦାସଙ୍କ କଳସା ଚଉତିଶା।
ଶ୍ରୀ ଜଗନ୍ନାଥଙ୍କ ମହିମା କୀର୍ତ୍ତନ ଉଦ୍ଦେଶ୍ୟରେ କିଏ ଅନେକ ଚଉତିଶା ରଚନା କରିଛନ୍ତି? ଧନଞ୍ଜୟ ଭଞ୍ଜ, ଭକ୍ତଚରଣ ଦାସ, ଦନାଇ ଦାସ, ଲୋକନାଥ ବିଦ୍ୟାଧର। ଏହାର ସଠିକ୍ ଉତ୍ତରଟି ହେଉଛି ଲୋକନାଥ ବିଦ୍ୟାଧର। ଭୂପତି ପଣ୍ଡିତ କେଉଁ ଚଉତିଶାର ରଚୟିତା? ଭୂପତି ପଣ୍ଡିତ ବା ଚଉତିଶା, ଉଦ୍ଧବ ଚଉତିଶା, ବଡ଼ ଉଦ୍ଧବ ଚଉତିଶା, ସଙ୍ଗିନୀ ଚଉତିଶା। ଏହାର ସଠିକ୍ ଉତ୍ତରଟି ହେଉଛି ଉଦ୍ଧବ ଚଉତିଶା। ଭୂପତି ପଣ୍ଡିତ ଉଦ୍ଧବ ଚଉତିଶା ରଚନା କରିଥିଲେ। ବଡ଼ ଉଦ୍ଧବ ଚଉତିଶା କିଏ ଲେଖିଥିଲେ? ଏବେ ଉଦ୍ଧବ ଚଉତିଶା ଆମର କିଏ ଲେଖିଲେ? ଉଦ୍ଧବ ଚଉତିଶା ଆମର ଲେଖିଲେ ଭୂପତି ପଣ୍ଡିତ। ଏବେ ଆସିଲା ପ୍ରଶ୍ନ କ'ଣ ନା ବଡ଼ ଉଦ୍ଧବ ଚଉତିଶା କିଏ ରଚନା କରିଥିଲେ? ତ ଏହାର ଭକ୍ତଚରଣ ଦାସ, ଦୀନକୃଷ୍ଣ ଦାସ, ଦନାଇ ଦାସ ନା ବତ୍ସା ଦାସ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଦନାଇ ଦାସ। ବତ୍ସା ଦାସଙ୍କ ଚଉତିଶାର ନାମ କ'ଣ? ବା ଚଉତିଶା, ଉଦ୍ଧବ ଚଉତିଶା, ମନବୋଧ ଚଉତିଶା ନା କଳସା ଚଉତିଶା? ଏହାର ସଠିକ୍ ଉତ୍ତରଟି ହେଉଛି କଳସା ଚଉତିଶା। ଯେହେତୁ ଏହି ପ୍ରଶ୍ନଟି ପରୀକ୍ଷାରେ ବାରମ୍ବାର ଆସେ, ତେଣୁକରି ଏହି ପ୍ରଶ୍ନଟି ରିପିଟ୍ ହୋଇଅଛି। ଚିଟାଉ ଚଉତିଶାର ସ୍ରଷ୍ଟା କିଏ? ଚିଟାଉ ଚଉତିଶା ଭୀମ ଭୋଇ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ଉପେନ୍ଦ୍ର ଭଞ୍ଜ, ଲୋକନାଥ ବିଦ୍ୟାଧର। ଏହାର ସଠିକ୍ ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ ଆମର ଚିଟାଉ ଚଉତିଶା ରଚନା କରିଥିଲେ। ବତ୍ସା ଦାସଙ୍କ କଳସା ଚଉତିଶାକୁ କିଏ ଓଡ଼ିଆ ସାହିତ୍ୟର ପ୍ରାଚୀନତମ ଚଉତିଶା ଭାବରେ ଗ୍ରହଣ କରିଛନ୍ତି? ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ଆର୍ତ୍ତବଲ୍ଲଭ ମହାନ୍ତି, କୁଞ୍ଜବିହାରୀ ତ୍ରିପାଠୀ ନା ନଟବର ସାମନ୍ତରାୟ? ଏହାର ସଠିକ୍ ଉତ୍ତରଟି ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି କଳସା ଚଉତିଶାକୁ ଓଡ଼ିଆ ସାହିତ୍ୟର ପ୍ରାଚୀନତମ ଚଉତିଶା ଭାବରେ ଗ୍ରହଣ କରିଛନ୍ତି। କଳସା ଚଉତିଶାଙ୍କୁ ସାରଳା ଦାସଙ୍କ ପୂର୍ବବର୍ତ୍ତୀ ରଚନା ଭାବରେ କିଏ ଗ୍ରହଣ କରିଛନ୍ତି? ବିଚ୍ଛନ୍ଦ ପଟ୍ଟନାୟକ, ଆର୍ତ୍ତବଲ୍ଲଭ ମହାନ୍ତି, କୁଞ୍ଜବିହାରୀ ତ୍ରିପାଠୀ, ନଟବର ସାମନ୍ତରାୟ। ଏହାର ସଠିକ୍ ଉତ୍ତରଟି ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି। କଳସା ଚଉତିଶା ସାରଳା ଦାସଙ୍କ ପରବର୍ତ୍ତୀକାଳୀନ ବୋଲି କିଏ ପ୍ରମାଣ କରିଛନ୍ତି? ସୂର୍ଯ୍ୟନାରାୟଣ ଦାସ, ନଟବର ସାମନ୍ତରାୟ, ମାୟାଧର ମାନସିଂହ, ବିନାୟକ ମିଶ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ନଟବର ସାମନ୍ତରାୟ। ସଙ୍ଗିନୀ ଚଉତିଶା କାହାର ରଚନା? ସଙ୍ଗିନୀ ଚଉତିଶା ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ନା ଧନଞ୍ଜୟ ଭଞ୍ଜ? ତ ଏହାର ସଠିକ୍ ଉତ୍ତରଟି ହେଉଛି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ଚାନ୍ଦ ଦାସଙ୍କ ଚଉତିଶାର ନାମ କ'ଣ? ଚାନ୍ଦ ଦାସ ବା ଚଉତିଶା, ଚିଟାଉ ଚଉତିଶା, ବଉଳା ଚଉତିଶା ନା ଗୋପଜୀବନ ଚଉତିଶା? ତ ଏହାର ସଠିକ୍ ଉତ୍ତରଟି ହେଉଛି ଗୋପଜୀବନ ଚଉତିଶା, ଚାନ୍ଦ ଦାସଙ୍କ ରଚିତ ଚଉତିଶା। କେଳି କଳ୍ପଦ୍ରୁମ ଚଉତିଶାର ରଚୟିତା କିଏ? ଧନଞ୍ଜୟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ନୀଳକଣ୍ଠ ଭଞ୍ଜ ନା ଘନ ଭଞ୍ଜ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଧନଞ୍ଜୟ ଭଞ୍ଜ। ମନବୋଧ ଚଉତିଶା ପାଇଁ କିଏ ଓଡ଼ିଶାର ଘରେ ଘରେ ଅତି ଲୋକପ୍ରିୟ? ମାନେ ମନବୋଧ ଚଉତିଶା କିଏ ରଚନା କରିଥିଲେ? ଜନାର୍ଦ୍ଦନ ଦାସ, ଭକ୍ତଚରଣ ଦାସ, ମାର୍କଣ୍ଡ ଦାସ, ଭୂପତି ପଣ୍ଡିତ। ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଭକ୍ତଚରଣ ଦାସ। ମନବୋଧ ଚଉତିଶା କେଉଁ ବିଷୟକ, ମାନେ କେଉଁ ବିଷୟ ଆଧାରିତ? ଉପଦେଶାତ୍ମକ, ଭକ୍ତିମୂଳକ, ପୌରାଣିକ ନା ପ୍ରେମମୂଳକ? ଏହାର ସଠିକ୍ ଉତ୍ତରଟି ହେଉଛି ଉପଦେଶାତ୍ମକ। ମନବୋଧ ଚଉତିଶାରେ କବି କାହାକୁ ଉପଦେଶ ଶୁଣାଇଛନ୍ତି? ଉଦ୍ଧବକୁ, ମନକୁ, ପରୀକ୍ଷିତକୁ, ସ୍ୱପୁତ୍ରକୁ। ଏହାର ସଠିକ୍ ଉତ୍ତରଟି ହେଉଛି ମନକୁ।
ଭକ୍ତଚରଣ ଦାସଙ୍କର ଅନ୍ୟ ଏକ ଅତି ଲୋକପ୍ରିୟ ଚଉତିଶାର ନାମ କ'ଣ? ସଙ୍ଗିନୀ ଚଉତିଶା, ବା ଚଉତିଶା, କଳାକଳେବର ଚଉତିଶା ନା ବଉଳା ଚଉତିଶା? ତ ଏହାର ସଠିକ୍ ଉତ୍ତରଟି ହେଉଛି କଳାକଳେବର ଚଉତିଶା। ବଳରାମ ସହିତ କୃଷ୍ଣ ଗୋପଦାଣ୍ଡରେ ମଥୁରା ଯାତ୍ରା କରିବା ବେଳେ ଗୋପୀମାନଙ୍କର ମୁଗ୍ଧ ଦୃଷ୍ଟିରେ କୃଷ୍ଣଙ୍କ ରୂପବର୍ଣ୍ଣନା କେଉଁ ଚଉତିଶାର କଥାବସ୍ତୁ? କଳାକଳେବର ଚଉତିଶା, ଉଦ୍ଧବ ଚଉତିଶା, ଗୋପୀଜୀବନ ଚଉତିଶା ନା କେଶବ କୋଇଲି ଚଉତିଶା? ଏହାର ସଠିକ୍ ଉତ୍ତରଟି ହେଉଛି କଳାକଳେବର ଚଉତିଶା। ଅର୍ଜୁନ ଦାସଙ୍କ ଚଉତିଶାର ନାମ କ'ଣ? ରାଧା ବିରହ ଚଉତିଶା, ମିଳନ ଚଉତିଶା, ନୀଳଗିରି ଚଉତିଶା ନା ଭଲମନ୍ଦ ଚଉତିଶା? ଏହାର ସଠିକ୍ ଉତ୍ତରଟି ହେଉଛି ମିଳନ ଚଉତିଶା। କୋକିଳ ଚଉତିଶାଟି କାହାର ରଚନା? ଉପେନ୍ଦ୍ର ଭଞ୍ଜ, ବ୍ରଜନାଥ ବଡ଼ଜେନା, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅଭିମନ୍ୟୁ ସାମନ୍ତସିଂହାର। ଜଗନ୍ନାଥ ଦାସଙ୍କ ଚଉତିଶାର ନାମ କ'ଣ? ନୀଳଗିରି ଚଉତିଶା, ରାଧାବିରହ ଚଉତିଶା, ଗୋପୀ ସନ୍ଦେଶ ଚଉତିଶା ନା ଉଦ୍ଧବ ଚଉତିଶା? ଏହାର ସଠିକ୍ ଉତ୍ତରଟି ହେଉଛି ନୀଳଗିରି ଚଉତିଶା। ରାଧାକୃଷ୍ଣ ଚଉତିଶାଟି କାହାର? ଗୋପାଳକୃଷ୍ଣ ପଟ୍ଟନାୟକ, ଗୌରଚରଣ ଅଧିକାରୀ, ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ। ଏହାର ସଠିକ୍ ଉତ୍ତରଟି ହେଉଛି ଦୀନକୃଷ୍ଣ ଦାସ ରାଧାକୃଷ୍ଣ ଚଉତିଶା ରଚନା କରିଥିଲେ। ଭଲମନ୍ଦ ଚଉତିଶାଟି କାହାର ରଚନା? ଗୋପାଳକୃଷ୍ଣ ପଟ୍ଟନାୟକ, ଗୌରଚରଣ ଅଧିକାରୀ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର। ଏହାର ସଠିକ୍ ଉତ୍ତରଟି ହେଉଛି ଦୀନକୃଷ୍ଣ ଦାସ। ମଧୁସୂଦନ କବିଚନ୍ଦ୍ରଙ୍କର ଚଉତିଶାଟିର ନାମ କ'ଣ? କୁହୁକଣ୍ଠ ଚଉତିଶା, ବା ଚଉତିଶା, ଭେଟି ଚଉତିଶା, ମହାବାହୁ ଚଉତିଶା। ଏହାର ସଠିକ୍ ଉତ୍ତରଟି ହେଉଛି କୁହୁକଣ୍ଠ ଚଉତିଶା। ଆର୍ତ୍ତବଲ୍ଲଭ ମହାନ୍ତି ଭୀମଭୋଇଙ୍କର କେତୋଟି ଚଉତିଶା ସଂଗ୍ରହ କରି ଭୀମଭୋଇ ଚଉତିଶା ମଧୁଚକ୍ରରେ ସ୍ଥାନ ଦେଇଛନ୍ତି? 15, 20, 24, 27। ଏହାର ସଠିକ୍ ଉତ୍ତରଟି ହେଉଛି 24ଟି। ଆର୍ତ୍ତବଲ୍ଲଭ ମହାନ୍ତି ଭୀମଭୋଇଙ୍କର 24ଟି ଚଉତିଶା ସଂଗ୍ରହ କରି ଭୀମଭୋଇଙ୍କ ଚଉତିଶା ମଧୁଚକ୍ରରେ ସ୍ଥାନ ଦେଇଛନ୍ତି। ଭୀମଭୋଇ ନିଜ ଚଉତିଶାରେ କାହାକୁ ବୁଦ୍ଧ ଅବତାର ରୂପେ ଉଲ୍ଲେଖ କରିଛନ୍ତି? ଶୂନ୍ୟ ପୁରୁଷ, ମହିମା ଗୋସାଇଁ, ଶ୍ରୀ ଜଗନ୍ନାଥ, ମହାବିନାୟକ। ଏହାର ସଠିକ୍ ଉତ୍ତରଟି ହେଉଛି ମହିମା ଗୋସାଇଁ। ପ୍ରାଚୀ ସାହିତ୍ୟ ପ୍ରକାଶିତ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସମ୍ପାଦିତ ଭୀମଭୋଇଙ୍କ ଚଉତିଶା ମଧୁଚକ୍ର କେବେ ପ୍ରକାଶିତ ହୋଇଥିଲା? ଏବେ ଆମେ ଦେଖିଲେ 24ଟି ସଂଗ୍ରହ କରିଥିଲେ ଚଉତିଶା ଆର୍ତ୍ତବଲ୍ଲଭ ମହାନ୍ତି, ତ କେବେ ନା 1948 ମସିହାରେ। କେଉଁ ଚଉତିଶାଟି ଦୀନକୃଷ୍ଣଙ୍କର ନୁହେଁ? ଆର୍ତ୍ତତ୍ରାଣ ଚଉତିଶା, ବଉଳା ଚଉତିଶା, ରାଧାକୃଷ୍ଣ ଚଉତିଶା ନା ରାଧା ବିରହ ଚଉତିଶା? ଏହାର ସଠିକ୍ ଉତ୍ତରଟି ହେଉଛି ରାଧା ବିରହ ଚଉତିଶା। କେଉଁ ଚଉତିଶାଟି ଉପେନ୍ଦ୍ର ଭଞ୍ଜଙ୍କର? ଚିଟାଉ ଚଉତିଶା, ସଙ୍ଗିନୀ ଚଉତିଶା, ରାଧାକୃଷ୍ଣ ଚଉତିଶା, ରାଧା ବିରହ ଚଉତିଶା। ଏହାର ସଠିକ୍ ଉତ୍ତରଟି ହେଉଛି ଚିଟାଉ ଚଉତିଶା। ବା ଚଉତିଶା ଏପରି ନାମକରଣର ଯଥାର୍ଥତା କ'ଣ? ପ୍ରତ୍ୟେକ ପଦର ପ୍ରାନ୍ତରେ ବା ବ୍ୟବହୃତ ହୋଇଥିବାରୁ, ଶରୀରରେ ବା ବା ପବନରେ ଚଳାଚଳ ସମ୍ବନ୍ଧୀୟ ହୋଇଥିବାରୁ, ବା କିମ୍ବା ଅର୍ଥରେ ବ୍ୟବହୃତ ହୋଇଥିବାରୁ, ବା ପବନରେ ଜୀବନତରୀ ଭାସି ଯାଉଥିବାରୁ। ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରତ୍ୟେକ ପଦର ପ୍ରାନ୍ତରେ ବା ବ୍ୟବହୃତ ହୋଇଥିବାରୁ। ଜାଇଫୁଲ ଚଉତିଶାର ରଚୟିତା କିଏ? ଜାଇଫୁଲ ଚଉତିଶା ଗୋପାଳକୃଷ୍ଣ ପଟ୍ଟନାୟକ, ଗୌରଚରଣ ଅଧିକାରୀ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର। ଏହାର ସଠିକ୍ ଉତ୍ତରଟି ହେଉଛି ଗୋପାଳକୃଷ୍ଣ ପଟ୍ଟନାୟକ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।